ଜୟ ମା ସମଲେଇ। ସ୍ୱାଗତ କରୁଛି ଆପଣମାନଙ୍କୁ ମୁଁ ମୋ ବ୍ଲଗ୍ରେ। ତ ଆଜି ହେଉଛି ଗର୍ଭଣା ସଂକ୍ରାନ୍ତି, ଆଉ ତାକୁ ତୁଳା ସଂକ୍ରାନ୍ତି ମଧ୍ୟ କହିଥାନ୍ତି। ତ ଆମ ଏପଟେ 21ଟା ପରିବାକୁ ନେଇକି ତରକାରୀ ହେଇଥାଏ।
ତରକାରୀ।
ସେ ତରକାରୀରେ 21ଟା ପରିବା ପଡ଼ିଥାଏ ଆଉ ବିଭିନ୍ନ ପ୍ରକାର ଯେମିତି ଡାଲି, ମୁଗ ଆଉ ବୁଟ, ବିଭିନ୍ନ ପ୍ରକାର ଯେମିତି କାବୁଲି ବୁଟ, ଚଣା, ତାପରେ ମଟର, ଏସବୁ ଜିନିଷ ପଡ଼ିଥାଏ।
ବୁଟ।
ତ ଆସନ୍ତୁ ଦେଖିବା ଆଉ ଆମ ତରକାରୀରେ କ'ଣ କ'ଣ ପରିବା କ'ଣ କ'ଣ ଆସିଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା କ'ଣ କ'ଣ ପରିବା ଅଛି, କ'ଣ କ'ଣ ଅଛି ଏଇଠି ଦେଖିଦେବା, କେତେ ପ୍ରକାରର ଅଛି ତାହା ଦେଖିବା। ଚାଲନ୍ତୁ ଆସନ୍ତୁ। ଏଇଟା ହଉଛି ଛୁଇଁ, ଏଇଟା ଛୁଇଁ, ଏଇଟା ଜହ୍ନି, ବାଇଗଣ।
ହଁ, 3 ହେଲା, 3।
କଙ୍କଡ଼।
4।
ଫୁଲକୋବି।
5।
ସାରୁ।
6।
ବନ୍ଧାକୋବି।
7।
ଆଉ ଝୁଡ଼ୁଙ୍ଗ।
8।
ଆଉ କ'ଣ? ବିନ୍ସ।
9।
ବିନ୍ସ। ଏଇଟା ହଉଛି ଭେଣ୍ଡି।
10।
10। ତାପରେ ଏଇଟା ହଉଛି କନ୍ଦା।
11।
11। ତାପରେ ଏଇଟା କଦଳୀ।
12।
12।
ଆଳୁ, ଆଳୁ, ଆଳୁ।
ଗାଜର।
13।
13। ଏଇଠି ଗୁଆଁର।
14।
14। ତାପରେ ମୂଳା, ତାକୁ ଏଇଟା ମୂଳା।
15, 15।
ହଁ, ଆଉ ବିଟ୍।
16।
ବିଟ୍।
ଆଳୁ, ଆଳୁ କରିନ କି?
ହଁ, ଆଳୁ ଏଇଠି ଆଳୁ ବି ପକା ହବ।
17, 17।
ଆଉ ତାପରେ ଅମୃତଭଣ୍ଡା, ଏଇଟା ପୋଟଳ।
19, 19 ହେଲା, 19।
ଅମୃତଭଣ୍ଡା।
19।
19 ହେଲା। ତାପରେ ହଉଛି ବାଦାମ ପଡିବ।
ଆଉ ବାଦାମଟା ପରିବାରେ ଯିବ କି?
ପରିବାରେ ନ ଗଲେ ବି ଏଇଟା
ଯିବ। ହଉ, ତାହେଲେ 20।
ଏଇଟା ପରିବାରେ ନ ଗଲେ ବି ଏଇଟା ତାକୁ ଇଏରେ ପକା ହବ। ତ ବାଦାମ ଗୋଟେ ପଡିବ। ତାପରେ
ମାଖନ। ହଁ, ତାହେଲେ 21 ହେଇଗଲା, କମ୍ପ୍ଲିଟ।
ତାକୁ କୁହା ଏଇଟା କଣ? ମାଖନ।
ଏଇଟା ବୁଟ।
ଏଇଟା ମୁଗ, ଆଉ ଏଇଟା କାବୁଲି ବୁଟ ଆଉ ମଟର ଚଣା ହେଲା। ସୋ ଫ୍ରେଣ୍ଡସ୍, ଏତିକି ନେଇକି, ଏସବୁ ପରିବା ନେଇକି ଗୋଟେ ତରକାରୀ, ଘାଣ୍ଟ ତରକାରୀ ହବ। ତ ଆଜି ଆପଣଙ୍କୁ ମୁଁ ଦେଖେଇବି ଘାଣ୍ଟ ତରକାରୀ କେମିତି ହଉଛି। ସୋ ଏବେ ମସଲା ବସିଛି, ମସଲା କଷା ଚାଲିଛି। ଏବେ ମସଲା ଟିକେ ହେଇସାରିଲା ପରେ ତାପରେ ପରିବା ପକେଇଦେବା। ରଖା ହେଇଥିବା କଟା ହେଇଛି ପରିବା, ପରିବାକୁ ସେଥିରେ ପକେଇଦେବା। ଦେଖନ୍ତୁ। ସୋ ଦେଖନ୍ତୁ, ଏବେ ମସଲାରେ ମସଲା କଷା ହେଇଗଲା, ଏବେ ପରିବା ପଡ଼ୁଛି। ଏବେ ହେଇଗଲା ଆମ ତରକାରୀ ରେଡ଼ି। ଓ ଆଉ ପୁରା ସୁନ୍ଦର ଦେଖାଯାଉଛି। ଖାଇକି ଟେଷ୍ଟଟା କହିବି ଆପଣମାନଙ୍କୁ। ଆଉ କିଏ କିଏ ଖାଇବ ଜଲ୍ଦି ଆସନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ତରକାରୀ, ଖାଲି ତରକାରୀ ଖାଉଛି। ଏଇଟା ହେଉଛି ଖଟା ଆଉ ଭାତ କମ୍ ଆଣିଛି। ତ ଆଜି କୁହନ୍ତି ଗର୍ଭଣା ସଂକ୍ରାନ୍ତିରେ ଗର୍ଭ ପୂରେଇକି, ମାନେ ପେଟ ପୂରେଇକି ଖାଇବା କଥା। ଆଉ ପେଟ ପୂରେଇକି ଆଜି ମୁଁ ଖାଇବି। ଆଜି ଖାଇଲା ମାନେ ସବୁଦିନ କମ୍ ଖାଇଲେ ବି ପେଟ ପୁରିଯିବ। ସେଥିପାଇଁ ମୁଁ ଖାଉଛି। ଆଉ ଦେଖିବା ଟେଷ୍ଟ କ'ଣ ଅଛି। ଦେଖ, ତରକାରୀ ଦେଖ।
ଖାଇଦିଅ ଟିକେ।
ଟେଷ୍ଟ ପୁରା ମସ୍ତ ଅଛି। ତ ଫ୍ରେଣ୍ଡସ୍, ପୁଣି ଦେଖା ହବ ଆମ ନେକ୍ସଟ ବ୍ଲଗ୍ରେ। ତ ଜୟ ଜଗନ୍ନାଥ। ପୁଣି ଯିଏ ଯିଏ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। Thanks for watching.